Hello guys, welcome to Dinesh Education. ଆଜି MS power pointer view tab ଦେଖିବା। ତ ଭ୍ୟୁ ଟ୍ୟାବ୍ରେ ଆମେ ସ୍ଲାଇଡ୍ ମାଷ୍ଟର ଦେଖିଥିଲେ, ଦେଖିବା hand out master. Hand out ମାଷ୍ଟରରେ ଆମେ ଫାର୍ଷ୍ଟ ପେଜ୍ ସେଟଅପ୍ କେମିତି କରିବା। ପେଜ୍ ସେଟଅପ୍ର ଅପସନ୍ରେ ଯାଇକି ଆମେ ଏଠି ଉପରେ ହେଡ଼ର ଦେଇଛି, ତଳେ ଫୁଟର ଦେଇଛି, ଦେନ୍ ସାଇଡ଼୍ରେ ଡେଟ୍ ମେନସନ୍ ହେଇଛି, ପେଜ୍ ନମ୍ବର ମେନସନ୍ ହେଇଛି। ଦେନ୍ ଏଠି width, height, number slides from କେତେ ସ୍ଲାଇଡ଼୍ରୁ କେତେ ସ୍ଲାଇଡ଼୍ ପର୍ଯ୍ୟନ୍ତ କରିବା, ଏସବୁ ଆମେ ସେଟ୍ କରିପାରିବା। ଦେନ୍ ସାଇଡ଼୍ରେ ଦେଇଛି ଓରିଏଣ୍ଟେସନ୍, ସେ ସ୍ଲାଇଡ଼୍କୁ ଆମେ ପୋର୍ଟ୍ରେଟ୍ ରଖିବା କି ଲ୍ୟାଣ୍ଡସ୍କେପ୍ ରଖିବା। ଦେନ୍ ଏମିତି ଆମର ଆସିଯିବ, ଚେଞ୍ଜ କରିପାରିବା page setup. Notes, handouts and outline, ଏଇଠି ବି ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍ ଦେଇଛି, ଚେଞ୍ଜ କରିକି ଆମେ ଓକେ କରିପାରିବା। ଏଠି ବ୍ୟାନର୍ ୟା ଫିର୍ କଷ୍ଟମ୍ ୟା ଫିର୍ କ'ଣ ଦେବା ଆମେ, ସେଇଟା ଆମେ ଚେଞ୍ଜ କରିପାରିବା। ଦେନ୍ hand out orientation, hand out ଓରିଏଣ୍ଟେସନ୍ରେ ଆମେ ଚେଞ୍ଜ କରିପାରିବା। ସେମିତି ସ୍ଲାଇଡ୍ ଓରିଏଣ୍ଟେସନ୍ରେ ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍ ଚେଞ୍ଜ କରିପାରିବା। ଏଠି ଆମର ପେଜ୍ଟା ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍ ହେବନି, ଆମର ଯେଉଁ ଭିତରେ ଆମର ହ୍ୟାଣ୍ଡ ଆଉଟ୍ ଓରିଏଣ୍ଟେସନ୍ ଅଛି ସେ ଆମର ଆସୁଛି, କିନ୍ତୁ ଯେଉଁ ହ୍ୟାଣ୍ଡ ଆଉଟ୍ ଓରିଏଣ୍ଟେସନ୍ରେ ସେଠି ଆମର ପେଜ୍ଟି ପୋର୍ଟ୍ରେଟ୍ କିମ୍ବା ଲ୍ୟାଣ୍ଡସ୍କେପ୍ ହେଉଛି। ଦେନ୍ ସ୍ଲାଇଡ୍ସ ପର୍ ପେଜ୍, ଗୋଟେ ପେଜ୍ରେ କେତେଟି ସ୍ଲାଇଡ୍ ଆସିବ। ଏଠି ୱାନ୍ ସ୍ଲାଇଡ୍ କଲେ ୱାନ୍ ଆସିବ, ଟୁ ସ୍ଲାଇଡ୍ କଲେ ଟୁ, ଥ୍ରୀ, ଫୋର୍, ଏମିତି ଅପସନ୍ ରହିଛି। ଆମେ ଯେତେଟା ସ୍ଲାଇଡ୍ ଆଡ଼୍ କରିବା ଗୋଟେ ପେଜ୍ରେ ସେତିକି ସ୍ଲାଇଡ୍ ଆସିବ। ଠିକ୍ ଅଛି। ଦେନ୍ ଏତିକି ପରେ ରହିଛି header, date, footer, date, page number ଏସବୁ। ତ ଏଇଟା ଯଦି ଆମେ କାଟିଦେବା, ଯାହା ଯାହା ଆମେ କାଟି ଦେଉଛୁ ସବୁ କଟିଯାଉଛି। Header, footer, date, page number ସ୍କ୍ରିନ୍ରେ ଭିଜିବଲ୍ ହେଉଛି, ଦେଖିପାରୁଥିବେ, ଏସବୁ କଟିଯାଉଛି। ଆଉ ଯଦି ଆମେ ଆଡ଼୍ କରିବା ପାଇଁ ଚାହିଁବା, ସେଠି ପୁଣି ଥରେ ଆଡ଼୍ କରିପାରିବା। ଯାଇକି ଯଦି ଆମେ ହେଡ଼ର ଆଡ଼୍ କଲେ ହେଡ଼ର ଆସିଲା, ଫୁଟର ଆଡ଼୍ କଲେ ଫୁଟର ଆସିଲା, ଡେଟ୍ ଆଡ଼୍ କଲେ ଡେଟ୍ ଆସିବ, ପେଜ୍ ନମ୍ବର ଆଡ଼୍ କଲେ ପେଜ୍ ନମ୍ବର ଆସିବ। ତ ଆମେ ଏଠି ଯାଇକି ଆଡ଼୍ କରିପାରିବା କିମ୍ବା ରିମୁଭ୍ କରିପାରିବା। ଦେନ୍ ଥିମ୍ସ ରହିଛି ବହୁତ ସାରା, ସେ ଭିତରେ ଆମେ କେଉଁ ଥିମ୍ସ ବି ଏଠି ଦେଇପାରିବା। ଠିକ୍ ଅଛି। ସେଭ୍ କରେଣ୍ଟ ଥିମ୍ ବି ଦେଇଛି, ସେଠି ସେଭ୍ କରିପାରିବା। ଏଠି କଲର୍ ଅପସନ୍ ଦେଇଛି, କଲର୍ ଚେଞ୍ଜ କରିବା ପାଇଁ। ଦେନ୍ ରହିଛି ଫଣ୍ଟସ୍, ଏଇଟା ଆମର ଏଡ଼ିଟ୍ ଅପସନ୍ଟା ଆମେ ଥିମ୍ସ ଗୁଡ଼ାକୁ ଏଡ଼ିଟ୍ କରିବା ପାଇଁ ଦେଇଛି। ଦେନ୍ ଇଫେକ୍ଟ ଦେଇଛି କିଛି, ସବୁ ଇଫେକ୍ଟ ଆମେ ୟୁଜ୍ କରିପାରିବା। ଦେନ୍ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ସ ଦେଇଛି, ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ରେ ଆମେ କ୍ଲିକ୍ କଲା ପରେ ହିଁ ଆମର କଲର୍ସ ବଗେରା ସବୁ ଚେଞ୍ଜ ହେବ। ଷ୍ଟାର୍ଟିଂରୁ ଆମର ହେଉନଥିଲା, ଆମେ ଦେଖୁଥିଲେ। ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ସରେ ଯାଇକି ଆମେ ଏଠି ଚେଞ୍ଜ କରିପାରୁଛେ, କେଉଁ ଇଫେକ୍ଟ ମଧ୍ୟ ଆଡ଼୍ କରିପାରିବା। ଦେନ୍ ସେଠି ଫଣ୍ଟ ଇଫେକ୍ଟ କିଛି ଦେଇପାରିବା। ଯଦି କ୍ଲୋଜ୍ କରିବାର ଅଛି, କ୍ଲୋଜ୍ ମାଷ୍ଟର ଭ୍ୟୁ କରିଦେଲେ ଆମର ମାଷ୍ଟର ଭ୍ୟୁ କ୍ଲୋଜ୍ ହେଇଯିବ। ଆଜିର ଭିଡ଼ିଓ ଏତିକି ଥିଲା, ନେକ୍ସଟ ଭିଡ଼ିଓରେ ନୂଆ କିଛି ଦେଖିବା। Thanks for watching, guys.